ଆମକୁ ଖବର ମିଳିଲା କି ଦେବଗଡ଼ରୁ ସନ୍ଧ୍ୟା 6:30 ଆରାଉଣ୍ଡରେ ପିହୁ ଅଗ୍ରୱାଲ ନାମକ ଗୋଟେ ଝିଅକୁ କିଡ଼ନାପ୍ କରାହେଇଛି। ଆଉ ଆଜି ସକାଳେ ଆମକୁ ଇନଫର୍ମେସନ୍ ମିଳିଲା ଯେ ଆରାଉଣ୍ଡ 4ଟା ସମୟରେ ବୋଧେ ଆମର ଯେଉଁ ବୋହିପାଲି ସର୍ଭିସ୍ ରୋଡ଼ ଓଭରବ୍ରିଜ୍ ସାଇଡ଼୍ରେ ଅଛି, ସେଇଠି ଦେବାନନ୍ଦ ମହାନନ୍ଦିଆଙ୍କ ଘର ପାଖରେ ସେ ଝିଅକୁ ଛାଡ଼ିକି ଯାଇଥିଲେ ସେମାନେ। ତ ସେଇ ଜାଗାରେ ଫାର୍ଷ୍ଟ ଯିଏ ତାଙ୍କୁ ରେସ୍କ୍ୟୁ କରିଥିଲେ ତାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ ମିଶ୍ର। ସେଇ ପାଖରେ ତାଙ୍କର ଘର ଅଛି। ସେ ଝିଅକୁ ଦେଖିଥିଲେ। ତାପରେ ଆମକୁ ଇନଫର୍ମେସନ୍ ଆସିଲା, ତାପରେ ଆମର IIC ଯାଇକି ସେଇଠି ରେସ୍କ୍ୟୁ କଲେ। ଏବେ ଦେବଗଡ଼ରୁ ତାଙ୍କର ଯେଉଁ ଆମର SDPO ଅଛନ୍ତି ସୌମ୍ୟରଞ୍ଜନ ମଲ୍ଲିକ, ସେ ବି ଆସିଛନ୍ତି ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଆସୁଛନ୍ତି। ତ ତାଙ୍କୁ ହ୍ୟାଣ୍ଡ ଓଭର କରାହେବ। ଝିଅ ଏବେ ଠିକ୍ଠାକ୍, ତାର ଫର୍ଦର ଯେଉଁ ପ୍ରୋସିଜିଓର ଅଛି ସେଇଟା କରାହେବ। କିନ୍ତୁ ଏବେ ଯାହା ଲାଗୁଛି ସେ ଝିଅ ଭଲ ଅଛି, ଝିଅ ସହିତ ତାର ତାକୁ ଭଲ ଅଛି, ଏବେ ସେ ଭଲ ଅବସ୍ଥାରେ ଅଛି। ତାକୁ ତା ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାହେବ। ଆମେ ସାଙ୍ଗେ ସାଙ୍ଗେ ନାଇଁ, ସେଇଟା ତ ଆକୁ ଇନଭେଷ୍ଟିଗେସନ୍ ଏବେ ଚାଲିଛି, ଡିଟେଲ୍ସ କୁହାହେବ ନାହିଁ। ବିଭିନ୍ନ ଜାଗାରେ ଆମର ବହୁତ ପୋଲିସ ଟିମ୍ସ, ସ୍ପେଶାଲି ତାଙ୍କର ବି ଟିମ୍ ଆସିଛନ୍ତି, ସେମାନେ ସବୁ ଇଣ୍ଟେଲ୍ ଚାଲିଛି, ଡିଫରେଣ୍ଟ ଜାଗାରେ ନାକା ସବୁ ଲଗା ହେଇଥିବ। ଆଉ ଏବେ ଫର୍ଦର ଫାର୍ଷ୍ଟ କାମ ହେଉଛି କି ଝିଅକୁ କାଉନସିଲିଂ କରିବା, ସେ ଏଜିଟେଟେଡ଼ ଷ୍ଟେଟ୍ରେ ଅଛି, ତାକୁ ଟିକେ କମ୍ଫର୍ଟ ଦେବା, ସେସବୁ ପ୍ରୋସିଜର୍ ଏବେ ଫାର୍ଷ୍ଟ ଚାଲିଛି। ଏବେ ତାର ମାମା ବି, ତାର ମାମୁଁ ଯିଏ ରାଜଗାଙ୍ଗପୁର ଏରିଆରେ ରହନ୍ତି, ସେ ବି ଆସିଛନ୍ତି। ତ ଝିଅ ତାଙ୍କ ପାଖରେ ଅଛି, ତ ଟିକେ ଏବେ ତାକୁ ଭଲ ଲାଗୁଛି। ଫର୍ଦର ତାଙ୍କ ଫ୍ୟାମିଲି ଲୋକ ବି ଆସୁଛନ୍ତି। ଏବେ ତାଙ୍କ ଫ୍ୟାମିଲି ଆସିଲେ ଫର୍ଦର ସେମାନେ ନେଇକି ଯିବେ। ଆଉ।